ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ମୋର ଗୋଟେ ନୂଆ ବ୍ଲଗ୍କୁ। ଗଲାକାଲି ବ୍ଲଗ୍ରେ ମୁଁ କହିଥିଲି ଆପଣମାନଙ୍କୁ କି ଘରେ ପୂଜା ପାଇଁ ମୁଁ 2 ଦିନ ହେଲାଣି ବ୍ୟସ୍ତ ଥିଲି, ତ ସେଥିପାଇଁ ଗଲାକାଲିର ବ୍ଲଗ୍ଟା ଲେଟ୍ରେ ଅପଲୋଡ଼ କଲି। ଆକ୍ଚୁଆଲି ହୋଲିରେ ମିଶ୍ର ବାବୁଙ୍କର ଜନ୍ମଦିନ ପଡ଼େ, ସେଥିପାଇଁ ଗଲା ରବିବାର ଦିନ ଘରେ ଗୋଟେ ସତ୍ୟନାରାୟଣ ପାଲା ରଖା ହେଇଥିଲା। ତ ସେଇ ପୂଜା ପାଇଁ ମୁଁ ସବୁ ଭୋଗ ରାନ୍ଧୁଥିଲି ଆଉ ମିଶ୍ର ବାବୁ ଏଠି ସବୁ ପରିବା କାଟିକି ମୋତେ ଦେଉଥିଲେ ଭୋଗ ପାଇଁ ଯାହା ବି ସବୁ ରନ୍ଧା ହେବାର ଥିଲା। ତ କ'ଣ କ'ଣ ସବୁ ଭୋଗ ରନ୍ଧା ହେଇଥିଲା ଦେଖନ୍ତୁ। ଏଇଠି ଅଟାର ପିଠା ଛାଣିଥିଲି। ଅଟାରେ କଦଳୀ, ନଡ଼ିଆ, ଚିନି, ପାନମଧୁରୀ ଏକା ପକେଇକି ଅଟାର ପିଠା ଛଣା ହେଇଥିଲା। ସୁଜି ହାଲୁଆ କରିଥିଲି ଆଉ ଏଇଟା ପାଳୁଅ କରିଥିଲି, ପାଳୁଅ କ୍ଷୀରି। ତାପରେ ଏଇଟା ସବୁ ପ୍ରକାରର ଭଜା, ମାନେ ବାଇଗଣ, କଞ୍ଚା କଦଳୀ, ଭେଣ୍ଡିର ଭଜା ହେଇଥିଲା ଅଲଗା ଅଲଗା ସବୁ। ଆଉ ଏଠି କ୍ଷୀରି କରିଥିଲି। ଆଉ ତାପରେ ଏପଟେ ଥିଲା ଆମର ଏଇଟା ତରକାରୀ, ଏଇଟା ପୋଟଳ ଆଳୁ କୋରମା ତରକାରୀ କରିଥିଲି। ଆଉ ଅନ୍ନ ବି ହେଇଥିଲା, ଅନ୍ନ ସାଙ୍ଗରେ ତରକାରୀ, ପୋଟଳ ଆଳୁ ତରକାରୀ ଆଉ ଭଜା। ଅଟା ଚକଟିକି ରଖିଥିଲି ପୁରୀ କରିବି ବୋଲି, ଆଉ ମଟର ତରକାରୀ। ଏଗୁଡ଼ା ପୁରୀ ଆଉ ମଟର ତରକାରୀ ଆକ୍ଚୁଆଲି ପିଲାମାନଙ୍କୁ ଖାଇବାକୁ ଡାକିଥିଲି, ତ ପିଲାମାନେ ଭାତ ଖାଇବାକୁ ପସନ୍ଦ କରିବେନି, ସେଥିପାଇଁ ପୁରୀ ମଟର ତରକାରୀ କରିଥିଲି। ତ ଏଇଟା ପୁରୀ କରିସାରିଲା ପରେ ଆଉ ଥରେ ଭିଡ଼ିଓ କରିଦେଇଥିଲି। ତ ଏଠି ନନା ସବୁ ପୂଜା ପାଇଁ ରେଡ଼ି କରିସାରିଲେଣି, ଏବେ ଭୋଗ ଲଗା ହେବ ବୋଲି ଭୋଗ ସବୁ ରେଡ଼ି କରୁଛନ୍ତି।
ବଂ ଏତସ୍ମৈ সোপকরণফলমিଷ୍ଟାন্ন ନୈବେଦ୍ୟାୟ ନମଃ। ତସ୍ମৈ সোপকরণফলমিଷ୍ଟାন্ন ନୈବେଦ୍ୟାୟ ନମଃ। ବଂ ଏତସ୍ମৈ সোপকরণফলমিଷ୍ଟାন্ন ନୈବେଦ୍ୟାୟ ନମଃ। ଏତେ ଗନ୍ଧପୁଷ୍ପେ ଓଁ ଏତସ୍ମৈ সোপকরণফলমিଷ୍ଟାন্ন ନୈବେଦ୍ୟାୟ ନମଃ। ଏତେ ଗନ୍ଧପୁଷ୍ପେ ତଦଧିପତେ ଶ୍ରୀ ବିଷ୍ଣବେ ନମଃ। ते ଗନ୍ଧପୁଷ୍ପେ ସମ୍ପ୍ରଦାନାୟ ଓଁ ବିଷ୍ଣବେ ନମଃ। ଓଁ ସୁପ୍ରକ୍ଷିତମସ୍ତୁ। ଓଁ ନମୋ ନାରାୟଣାୟ। ଜଳଗଣ୍ଡୁ ସଂଦତ୍ତ୍ୱା ଓଁ ପ୍ରାଣାୟ ସ୍ୱାହା, ଓଁ ଅପାନାୟ ସ୍ୱାହା, ଓଁ ବ୍ୟାନାୟ ସ୍ୱାହା, ଓଁ ଉଦାନାୟ ସ୍ୱାହା, ଓଁ ସମାନାୟ ସ୍ୱାହା, ଓଁ ଅମୃତୋ ପିଦାନମସି ସ୍ୱାହା। ଓଁ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି। ବହୁଜନମାପରାଧିनं ରାମଶ୍ୟାମ ତନୁର୍ବିଷ୍ଣୁ ନାରାୟଣ କୃପାମୟं ବାସୁଦେବ ଜଗଦ୍ଧାମ ପାପଂ ମେ ହର କେଶବ କଂସବଂଶ ବିନାଶାୟ କେଶି ଚାଣୂରମର୍ଦି। ଓಂ ରୁଂ ନମଃ, ଓಂ ରୁଂ ନମଃ, ଓಂ ରୁଂ ନମଃ, ଓಂ ରୁଂ ନମଃ, ଓಂ ଏଂ ନମଃ, ଐଂ ନମଃ, ଓಂ ସଂ ନମଃ, ସଂ ନମଃ, ଭ୍ରୁमध्ये ଓಂ ହଂ ନମଃ, ଖଂ ନମଃ। ଓಂ ପଞ୍ଚାଶଲ୍ଲେ ପ୍ରମୁଖଦୋପନ୍ମଧ୍ୟବକ୍ଷସ୍ଥଳାନ୍ ଭାସନ୍ମୌଳି ନିବନ୍ଧନ ସକଳାମାପିନ ତୁଙ୍ଗସ୍ତନି ମୁଦ୍ରାମକ୍ଷଗୁଣସୁଧାଜକଳସଂ ବିଦ୍ୟାଞ୍ଚାସ୍ତାं ମୁଦୈ ବିଭ୍ରାଣାଂ ବିଶଦପ୍ରଭାं ତ୍ରିନୟନାଂ ବାଗଦେବତାମାଶ୍ରେ। ଲଲାଟେ ଓಂ ନମଃ, ମୁଖବୃତ୍ତି ଆଂ ନମଃ, ଦକ୍ଷଚକ୍ଷୁଷି ଇଂ ନମଃ, ବାମଚକ୍ଷୁଷି ଇଂ ନମଃ, ଦକ୍ଷକର୍ଣ୍ଣେ ଉଂ ନମଃ, ବାମକର୍ଣ୍ଣେ ଉଂ ନମଃ, ଦକ୍ଷନାସା ରୁଂ ନମଃ, ବାମନାସା ରୁଂ ନମଃ, ଦକ୍ଷଗଣ୍ଡେ।
ପୂଜା ତ ବହୁତ ସମୟ ଧରିକି ହେଇଥିଲା, ପ୍ରାୟ 2-3 ଘଣ୍ଟା ଧରିକି ପୂଜା ହେଇଥିଲା। ତ ପୁରା ପୂଜା ତ ସେମିତି ଭିଡ଼ିଓରେ ଦେଖେଇ ହେବନି, ସେଥିପାଇଁ ମୁଁ ମଝିରେ ମଝିରେ କାଟି କାଟି ଟିକେ ଟିକେ ଭିଡ଼ିଓ ଯୋଡ଼ି ଦେଇଛି। ବହୁତ ବଢ଼ିଆ ସେ ପୂଜା କରିଥିଲେ ସେ ନନା, ତ ହୋମ ବି କରିଥିଲେ ଲାଷ୍ଟରେ। ଏଇଟା ପ୍ରାୟ ପୂଜା ସରିବା ଟାଇମ୍ର ଭିଡ଼ିଓଟା। ହୋମ ହେଉଥିଲା ଆଉ ଭୋଗ ସେପଟେ ଯାହା ବି ସବୁ ଅନ୍ନ, ତରକାରୀ, କ୍ଷୀରି, ପାଳ, ସୁଜି ଯାହା ବି ସବୁ ବନେଇଥିଲି, ସେଗୁଡ଼ା ସବୁ ଭୋଗ ଲଗା ହେଇଥିଲା।
ଓಂ ଶ୍ରୀ ବିଷ୍ଣବେ ନମଃ।
ପୂଜା ପରେ ପିଲାମାନେ ସବୁ ଏଇ କଲୋନୀରେ ପାଖାପାଖି ପିଲାଙ୍କୁ ଡାକିଥିଲି ଭୋଜି ଖାଇବା ପାଇଁ, ତ ସେମାନେ ସବୁ ଆସିକି ଖାଇଥିଲେ। ମୁଁ ଆଉ ବେଶୀ କିଛି ଭିଡ଼ିଓ କରିନଥିଲି। ହ୍ୟାପି ହୋଲି।
Happy Holi.
କୁଆଡ଼େ ଗଲେ ଆମ ହନି ବନି? ଆଉ ଟିକେ ଲଗା ତା ମୁଣ୍ଡରେ। ଆଉ ଗୋଟେ କୁଆଡ଼େ ଗଲା? ଆମ ବନି କୁଆଡ଼େ ଗଲା?
Happy Holi.
Happy Holi. ଏଇତ ଏଇତ। ହୋଲି ଦିନ ମୁଁ ଏଠି ସକାଳୁ ସକାଳୁ ଉଠିକି ଗାଧେଇକି ଖିଚଡ଼ି ରାନ୍ଧୁଥିଲି ଚଣ୍ଡୀଙ୍କ ପାଖରେ ଭୋଗ ଲଗେଇବା ପାଇଁ।
କାହିଁକିନା ହୋଲି ଦିନ ଆମର ଚଣ୍ଡୀପାଠ କରାହେଉଥିଲା ଘରେ। ରବିବାର ଦିନ ସତ୍ୟନାରାୟଣ ପାଲା ଥିଲା ସନ୍ଧ୍ୟାବେଳେ, ତା ପରଦିନ ହୋଲି ଯେଉଁ ଗଲା କାଲି ଚଣ୍ଡୀପାଠ କରାହେଇଥିଲା। ସତ୍ୟନାରାୟଣ ପାଲାଟା ତ ତଳେ କରିଦେଇଥିଲୁ ତଳ ଘରେ, କିନ୍ତୁ ଚଣ୍ଡୀପାଠଟା ଆମର ଠାକୁରଙ୍କ ପାଖରେ ଉପରେ ହିଁ କରାହେଇଥିଲା।
ଗୃହୀମ୍ ऐरावत समानीत गजरत्नं पुरन्दरात् परिजात तरुश्चायं तथैवोच्चैश्रवाहयः विमानं हंससंयुता मेततिष्ठति तेऽङ्गने रत्नभूतमिहानीतं यदासीद्वेधसद्भुतम् छत्रं ते वरुणं गेहे काञ्चन।
ଏହେ, କ'ଣ ହେଇଛି?
ତମେ ଟିକେ ଲଗଉନ।
ନା ନା, ମୁଁ ଲଗେଇବିନି।
ଟିକେ ଲଗାଅ।
ନା, ମୁଁ ଲଗେଇ ସାରିଛି।
ଦେଖ, ଏଇ ହ୍ୱାଇଟ୍ ଡ୍ରେସଟା ଏଇଠି ଯୋଉ କଭର ହେଇଥିଲା କଣ ହେଇଛି? ଏଇଟା ଏମିତି ଥିଲା, ଏମିତି ହେଇଗଲା।
ଯେ ଏଇଟା ତୋର ଫାଷ୍ଟ ଏମିତି ହୋଲି ଖେଳ ହେଲା ନା? ଏନ୍ଜୟ କଲୁ?
ଏମିତି ଖେଳିବା କଥା।
ଏମିତି ଖେଳିବା କଥା ନା? ଖାଲି ଏଇ ଅବିର ଖେଳିଛ, ପାଣି ଖେଳିନ?
ଖେଳିଛୁ, ପୁରା ଓଦା ଡ୍ରେସ୍।
ବଢ଼ିଆ। ଆଉ ଏତିକି ବଳେଇକି ଆଣିଛୁ ନା ଆହୁରି ରଙ୍ଗ? ଥାଉ ମାମା, ଘରେ ପକା ନା, ଅପରିଷ୍କାର ହବ। ଥାଉ।
ତମେ ଟିକେ।
ମୁଁ ଲଗେଇଥିଲି ପରା ସେ।
ହାପି ହୋଲି।
ଲଗେଇଥିଲି ନା ସେତେବେଳେ, ମୁଁ ଗାଧେଇ ସାରିଛି, ମୋତେ ଇଏ କର।
ଆଉ କ୍ୟାମେରାକୁ ବି ଟିକେ।
ଗାଧେଇ ସାରିଛି, ପୁଣି ଲଗେଇଦେଲୁ, ଥରେ ପୋଛି।
ଆରେ, ଏଇଟା ରୁହେ, ହୋଲି ଦିନ ଏମିତି ଟିକେ ଗାଲରେ ରୁହେ।
ମୁଁ ଗାଧେଇ ସାରିଛି, ମୋତେ ପୁଣି ଲଗେଇକି ଚାଲିଗଲା ହୋଲି।